ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ନେଇ ଆସିଛି ପିଲାମାନେ, ଓଡ଼ିଶାର ମନ୍ଦିର ଏବଂ ଯାହାକୁ ଆପଣମାନେ କହିପାରିବେ ପୁଣ୍ୟକ୍ଷେତ୍ର ଏବଂ କିଛି ସ୍ଥାନର ନାମ, ହୁଏତ ଆପଣମାନଙ୍କର ସହର ହେଇପାରେ, ତାଙ୍କର ନିକନେମ୍ ଜାଣିବା, ଅନ୍ୟ ନାମ ଯେଉଁଟାକି ପ୍ରସିଦ୍ଧ ଲାଭ କରିଛି ଆମ ଓଡ଼ିଶାରେ। କାହିଁକି ଏ ଟପିକଟି ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଟପିକଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଚ୍ୟାନେଲର ଡେସ୍କ୍ରିପସନରେ ଆପଣ ଟେଲିଗ୍ରାମ ଲିଙ୍କ ଦିଆଯାଇଛି, ସେଥିରେ ଆପଣ ପିଡିଏଫ୍ ସମସ୍ତ ଜିନିଷ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଜି ଡିସ୍କସନ୍ କରିବା ଅପକମିଂ ଆସୁଥିବା ଏକ୍ଜାମ, OSSSର କମ୍ବାଇଣ୍ଡ ଏକ୍ଜାମ କଥା କହିବା। ଫରେଷ୍ଟ ଗାର୍ଡ ହେଲା, ଫରେଷ୍ଟର ହେଲା, ଲାଇଫଷ୍ଟକ୍ ଇନ୍ସପେକ୍ଟର ହେଲା, OSSSର CGL, ବିଭିନ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଆମେ ଏଇ ପ୍ରଶ୍ନଟିକୁ ନିହାତି ମନେ ରଖିବା। ଚାଲନ୍ତୁ, କ'ଣ କାହିଁକି ଏ ଟପିକଟି ଗୁରୁତ୍ୱପୂର୍ଣ୍ଣ ଆଗେ ବୁଝିବା। ଦେଖନ୍ତୁ ପିଲାମାନେ, ଇଏ ଯୋଉ ଦୁଇଟି ପ୍ରଶ୍ନ ଆପଣମାନଙ୍କୁ ମୁଁ ସାମ୍ନାରେ ରଖିଛି, ଇଏ ହେଲା ରେଭିନ୍ୟୁ ଇନ୍ସପେକ୍ଟର 2021ରେ ଆସିଥିବା ପ୍ରଶ୍ନ। କ'ଣ ଆସିଥିଲା? ଆର୍ଆଇ ପିଲାମାନେ। ଆଉ ଆର୍ଆଇର ଆପଣମାନେ ଦେଖୁଥିବେ ଟେଣ୍ଟେଟିଭ କ୍ୟାଲେଣ୍ଡର OSSS ୱେବସାଇଟ୍ରେ ଡିସେମ୍ବର ମାସ ଅଲରେଡି ଦେଖେଇଲାଣି। ତେଣୁ the Sun Temple at Konark, ତାକୁ କ'ଣ ବୋଲି ଜଣାଯାଏ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ? ତେଣୁ ଆପଣମାନେ ଇଏ ପ୍ରଶ୍ନଟି ଦେଖିଥିବେ। ଦ୍ୱିତୀୟଟି ଯୋଉ ପ୍ରଶ୍ନ ଦେଇଛି, ଇଏ ଥିଲା ପୂର୍ବ ବର୍ଷ 2021ର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ, କିନ୍ତୁ ଏକ୍ଜାମ ହେଇଥିଲା ଜାନୁଆରୀ 2022ରେ। ଯୋଉ ଫରେଷ୍ଟ ଗାର୍ଡ ଆଉ ଆପଣଙ୍କର କ'ଣ ଥିଲା, ARI, ଅମିନ, ଏକ୍ସାଇଜ କନେଷ୍ଟବଳ ଯୋଉ ମିଶିକି ପରୀକ୍ଷା ହେଇଥିଲା ପିଲାମାନେ, ସେଥିରେ ଆସିଥିଲା ଯେ ବିରଜା କ୍ଷେତ୍ର କାହାକୁ କୁହାଯାଏ। ତେଣୁ ଚାଲନ୍ତୁ କିଛି ନୂଆ ନୂଆ ଜିନିଷ ଜାଣିବା। ଇଏ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହିବ, ମନ ଦେଇକି ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ଓଡ଼ିଶାର ଚକ୍ର କ୍ଷେତ୍ର କାହାକୁ କୁହାଯାଏ? ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ କରିବା, ଜମାରୁ ଲେଟ୍ କରିବାନି। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ମୁଁ ୟାର ପିଡିଏଫ୍ ଦେଇଦେବି, ଜମାରୁ ଲେଖିବାରେ ବ୍ୟସ୍ତ ହୁଅନ୍ତୁନି, ଶୁଣି ଦିଅନ୍ତୁ, ମୁଁ ପିଡିଏଫ୍ ଆପଣଙ୍କୁ ସେୟାର କରିବି। ଚକ୍ରକ୍ଷେତ୍ର ହେଲା ଭୁବନେଶ୍ୱର। ଆଉ ମୁଁ ଇମେଜ ବି ଆପଣମାନଙ୍କୁ ସାଙ୍ଗରେ ଦେଇଛି, କାରଣ ଆମ ମାଇଣ୍ଡରେ ଗୋଟେ ଇମେଜ ନଜର ପଡ଼ିଲେ ଆମକୁ ମନେ ରଖିବାକୁ ସୁବିଧା ହୁଏ, ମୁଁ ସେଥିପାଇଁ ଦେଇଛି ପିଲାମାନେ। ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଦେଖିବା। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ପିଲାମାନେ, ଇଏ ମଣିକ୍ଷେତ୍ର କାହିଁକି ନା ସେଠି ବାବା ଆଖଣ୍ଡଳ ମଣିଙ୍କ ପୀଠ, ଯୋଉଟାକି ଆପଣ ଭଦ୍ରକର ଆରଡ଼ି ଯେଉଁମାନେ ଜାଣିଥିବେ। ତେଣୁ ମଣିକ୍ଷେତ୍ର ଯୋଗୁଁ ସେଠି ମଣିକ୍ଷେତ୍ର ବୋଲି କୁହାଯାଏ, ଆଖଣ୍ଡଳ ମଣିଙ୍କ ମନ୍ଦିର ଯୋଗୁଁ। ଓଡ଼ିଶାର ମଣିକ୍ଷେତ୍ର ଭଦ୍ରକ, ମନେ ରହିଲା। ନେକ୍ସଟ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଅର୍କକ୍ଷେତ୍ର କାହାକୁ ଓଡ଼ିଶାରେ ଜଣାଯାଏ? ବଢିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଗଲା ପିଲାମାନେ କୋଣାର୍କ। ଆପଣ ଦେଖିପାରୁଥିବେ କୋଣାର୍କର ସୂର୍ଯ୍ୟ ମନ୍ଦିରର ଛବି ବି ଆପଣଙ୍କ ସାମ୍ନାରେ। ନେକ୍ସଟ ଦେଖିବା 4 ନମ୍ବରରେ, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ମାତ୍ର 10 ମିନିଟ୍ ଆପଣଙ୍କୁ ଏ ଭିଡ଼ିଓଟି ସମୟ, କିନ୍ତୁ ଆପଣଙ୍କୁ ନିହାତି ଗୋଟେ ମାର୍କ ଆଣିବାରେ ଇଏ ବହୁତ ସହଯୋଗ କରିବ ପିଲାମାନେ। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ୟେସ୍, ପୁରୀ। ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖି ଜାଣିପାରୁଥିବେ, ଓଡ଼ିଶାର ପୁରୀକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ରହିଲା 5 ନମ୍ବରରେ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆଜି ସମସ୍ତ ଜିଲ୍ଲାର ପିଲାମାନେ ଆଜି ଏଇ ଭିଡ଼ିଓରେ ଦେଖିବେ ଆଉ ନିଜ ଜିଲ୍ଲା ଯେତେବେଳେ ଆପଣ ଦେଖୁଥିବେ ଖୁସି ଲାଗେ, ହଁ ନା ନାଇଁ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କରେକ୍ଟ ଆନ୍ସର ହେଇଗଲା ପିଲାମାନେ କେନ୍ଦ୍ରାପଡ଼ା। ଆଉ ଇଏ ହେଲା ବଳଦେବଜୀଉଙ୍କର ମନ୍ଦିର, ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେନ୍ଦ୍ରାପଡ଼ା। ନେକ୍ସଟ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ପଦ୍ମକ୍ଷେତ୍ର କଣ ହବ ପିଲାମାନେ? ପଦ୍ମକ୍ଷେତ୍ର କୋଣାର୍କ, ମନେ ରଖିଥିବେ, ଓଡ଼ିଶାର ପଦ୍ମକ୍ଷେତ୍ର କହିଲେ କୋଣାର୍କ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଅର୍କକ୍ଷେତ୍ର କହିଥିଲି, ଏବେ ପଦ୍ମକ୍ଷେତ୍ର ମନେ ରଖନ୍ତୁ। ଓଡ଼ିଶାର ଗଦା କ୍ଷେତ୍ର ଓ ବିରଜା କ୍ଷେତ୍ର, ଯୋଉଟାକି ଆମେ ପ୍ରଥମ ପ୍ରଶ୍ନ ଦେଖିଥିଲେ, OSSSର କମ୍ବାଇଣ୍ଡ ଏକ୍ଜାମରେ ଆସିଥିଲା ପୂର୍ବ ବର୍ଷ ଫରେଷ୍ଟ ଗାର୍ଡରେ। ବିରଜା କ୍ଷେତ୍ର ଯୋଉଟାକି ଆପଣ କହିପାରିବେ ମା ବିରଜାଙ୍କର ମନ୍ଦିର ଅଛି ଯାଜପୁର। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଯାଜପୁର। ନେକ୍ସଟ, ଓଡ଼ିଶାର ଶ୍ରୀକ୍ଷେତ୍ର, ଇଏ ତ ସମସ୍ତେ ଜାଣିଥିବେ, ଶ୍ରୀକ୍ଷେତ୍ର ପୁରୀ। ପିଲାମାନେ, ଶ୍ରୀକ୍ଷେତ୍ର କୋଉଠି? ପୁରୀ। ନେକ୍ସଟ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ କୋରାପୁଟ। ଏଠି ବି ଜଗନ୍ନାଥଙ୍କ ମନ୍ଦିର ଅଛି ପିଲାମାନେ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି ଜଣାଯାଏ କୋରାପୁଟ ଜିଲ୍ଲାକୁ। କ୍ଲିୟର? ନେକ୍ସଟ, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡା ବା କଳା ପାଗୋଡା ବୋଲି କୁହାଯାଏ? ଅଲରେଡି ମୁଁ କହିସାରିଛି, ପ୍ରଶ୍ନ ଆସିଛି। ଫାଷ୍ଟ ଦେଖିଥିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର, ଆପଣମାନେ ନିହାତି ୟା ଉତ୍ତର ମନେ ରଖିବେ। ଧଳା ପାଗୋଡା ଓଡ଼ିଶାର ପିଲାମାନେ, ନେକ୍ସଟ ପ୍ରଶ୍ନ, କେଉଁ ମନ୍ଦିରକୁ ଧଳା ପାଗୋଡା କୁହାଯାଏ? ଯଦି ବ୍ଲାକ୍ ପାଗୋଡା କଥା ଆସିଲା କୋଣାର୍କ, ହ୍ୱାଇଟ୍ ପାଗୋଡା କଥା ଆସିଲେ ଜଗନ୍ନାଥ ମନ୍ଦିର ପୁରୀ। ପିଲାମାନେ, ଜଗନ୍ନାଥ ମନ୍ଦିର ପୁରୀ। କ୍ଲିୟର? ନେକ୍ସଟ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଆପଣ ଜାଣିଥିବେ, ବେଦବ୍ୟାସ କଥା ବି ଶୁଣିଥିବେ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ରାଉରକେଲା। କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ରାଉରକେଲା। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଡିଷ୍ଟ୍ରିକ୍ଟ ପଚାରିବ, ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ଲିୟର? ନେକ୍ସଟ, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବାଣୀ କ୍ଷେତ୍ର, କରେକ୍ଟ ଆନ୍ସର ହେଇଯିବ ଜଗତସିଂହପୁର। ଆଉ ପିଲାମାନେ ଜାଣିଥିବେ, ଆମ ଏରିଆ ହିସାବରେ ବି ଜଗତସିଂହ ଉପରେ ବି ମୁଁ କହିଛି, ବଡ଼ କି ଛୋଟ, ୟା ଉପରେ ଗୋଟେ ପ୍ରଶ୍ନ କହିଛି, ପ୍ରାୟ ଜାଣିପାରୁଥିବେ। ଯିଏ ଜାଣୁଥିବେ କମେଣ୍ଟରେ ଜଣାଇବେ। ଜଗତସିଂହପୁର ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଏ। ହେଲା। ନେକ୍ସଟ, ଓଡ଼ିଶାର କୈଳାସ, ଆମ ଓଡ଼ିଶାର କୈଳାସ ପର୍ବତ ବୋଲି ଜଣାଯାଏ କେଉଁ ସ୍ଥାନକୁ? ବହୁତ ବଡ଼ ତୀର୍ଥସ୍ଥାନ, ସମସ୍ତେ ଜାଣିଥିବେ, କପିଳାସ। ଏ କପିଳାସ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। କପିଳାସ ଓଡ଼ିଶାର କୈଳାସ ବୋଲି ଜଣାଯାଏ। ନେକ୍ସଟ 15 ନମ୍ବର, ଓଡ଼ିଶାର ଗଙ୍ଗା ବୋଲି କେଉଁ ନଦୀକୁ ଜଣାଯାଏ ପିଲାମାନେ? କାହାକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ବହୁତ ପିଲା ଭୁଲ ଉତ୍ତର ବି ଦେଇ ଦିଅନ୍ତି ମହାନଦୀ ବୋଲି ଭାବିକି। କରେକ୍ଟ ଆନ୍ସର ହବ ପିଲାମାନେ ବୈତରଣୀ। ବୈତରଣୀ ପିଲାମାନେ, କେଉଁଝର କଥା ଆପଣମାନେ ଜାଣିଥିବେ, ବୈତରଣୀ। ନେକ୍ସଟ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଆପଣଙ୍କର ଗୋଲ୍ଡେନ ଟ୍ରାଙ୍ଗଲ, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ଭୁବନେଶ୍ୱର, ପୁରୀ, କୋଣାର୍କ, ଏ ତିନୋଟି ଜାଗାକୁ କୁହାଯାଏ ଓଡ଼ିଶାର ଗୋଲ୍ଡେନ ଟ୍ରାଙ୍ଗଲ ଅଫ ଓଡ଼ିଶା, ସ୍ୱର୍ଣ୍ଣ ତ୍ରିଭୁଜ। ମନେ ରହିଲା ତିନୋଟି ସ୍ଥାନ। ନେକ୍ସଟ, ଓଡ଼ିଶାର ଭାତ ହାଣ୍ଡି ବୋଲି, ଏ ପ୍ରଶ୍ନ ବି ଆସିଛି ପିଲାମାନେ। ରାଇସ୍ ବାୱେଲ ଅଫ ଓଡ଼ିଶା, ଭାତ ହାଣ୍ଡି ବୋଲି କୁହାଯାଏ, ଯୋଉଥିରେ ଅଧିକା ଧାନ ଚାଷ ବି ମଧ୍ୟ କରାଯାଏ ପିଲାମାନେ, ବରଗଡ଼। ମନେ ରଖିଥିବେ, ଇଏ ବି ପ୍ରଶ୍ନ ଆସିଥିଲା ଆର୍ଆଇ ଏକ୍ଜାମରେ ବୋଧ ହୁଏ, ମୋର ମନେ ପଡୁଛି, ବରଗଡ଼। ନେକ୍ସଟ, ଓଡ଼ିଶାର କାଶ୍ମୀର, ଏଇଟା ତ ନିହାତି ଆପଣ ଜାଣିପାରିବେ, ଆସିଗଲାଣି ପିକନିକ ସମୟ। ଓଡ଼ିଶାର କାଶ୍ମୀର ବହୁତ ପିକନିକ ସ୍ପଟ ବୋଲି ସେଠି ଜଣାଯାଏ। କୋଉଠି ପିଲାମାନେ? ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ବୋଲି ଜଣାଯାଏ। ମନେ ରହିଲା? ନେକ୍ସଟ, ଦାରିଙ୍ଗବାଡ଼ି ପଚାରିଲେ କହିପାରିବେ ତ କେଉଁ ଜିଲ୍ଲା? ସେଟା ଆପଣଙ୍କ ଟାସ୍କ। ଓଡ଼ିଶାର ରେଶମ ସହର, ଆପଣଙ୍କର ସିଲ୍କ ସିଟି ଅଫ ଓଡ଼ିଶା, ରେଶମ ସହର ବୋଲି ଜଣାଯାଏ ବ୍ରହ୍ମପୁର ବା ଆପଣ ବ୍ରହ୍ମପୁର ବୋଲି କହିପାରିବେ। ମନେ ରହିଲା ପିଲାମାନେ? ଓଡ଼ିଶାର ରେଶମ ସହର। ନେକ୍ସଟ, ଓଡ଼ିଶାର ରକ୍ତ କ୍ଷେତ୍ର, ୟା ନାଁ ପିଲାମାନେ କାହିଁକି ହେଇଛି? ଏଠି ଇତିହାସରେ ଗୋଟେ ଯୁଦ୍ଧ ହେଇଥିଲା, ଆପଣଙ୍କର ଗୁଳିକାଣ୍ଡ ହେଇଥିଲା, ସିଏ ହେଲା ଆପଣଙ୍କର ଇରମ ଗୁଳିକାଣ୍ଡ, ଯୋଉଟାକି ଆପଣ ଜାଣିଥିବେ ଇରମ ହତ୍ୟାକାଣ୍ଡ, ଯୋଉଟା ବାସୁଦେବପୁର, ଭଦ୍ରକ ଜିଲ୍ଲାର, ଏଟାକୁ ରକ୍ତ କ୍ଷେତ୍ର ବୋଲି କୁହାଯାଏ। ମନେ ରହିଲା? ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ କୁହାଯାଏ? ଆଲୁମିନିୟମ ପ୍ରଡକ୍ସନ ପାଇଁ ଆଲୁମିନିୟମ ନଗରୀ ବୋଲି ଜଣାଯାଏ ଓଡ଼ିଶାର କେଉଁ ଜିଲ୍ଲାକୁ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅନୁଗୁଳ। ଅନୁଗୁଳ ହେଇଗଲା ଆପଣଙ୍କର ଓଡ଼ିଶାର ଆଲୁମିନିୟମ ନଗରୀ, ଆଲୁମିନିୟମ ସିଟି ବୋଲି ଓଡ଼ିଶାର ଜଣାଯାଏ। ମନେ ରହିଲା? ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାକୁ ରୂପା ନଗରୀ ବୋଲି କୁହାଯାଏ? ସିଲଭର ସିଟି, ଏଇଟା ଆପଣ ଜାଣିଥିବେ, ବହୁତ ଇଜି, କଟକ। ଓଡ଼ିଶାର କଟକକୁ ରୂପା ନଗରୀ ବୋଲି କୁହାଯାଏ। ମନେ ରହୁଛି? ନିହାତି ଏଗୁଡ଼ାକୁ ଥରେ ଦେଖିଦେବେ, ବେଶୀ ସମୟ ନୁହେଁ, କିନ୍ତୁ ଏଇଟା ବହୁତ କାମରେ ଲାଗିବ। ପ୍ରିପାରେସନ ସବୁବେଳେ କୌଣସି ଗୋଟିଏ ପରୀକ୍ଷାକୁ ଦେଖିକି କରିବେନି, ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ। ପ୍ରିପାରେସନ ଏମିତି କରନ୍ତୁ, ସବୁ ଏକ୍ଜାମ ଆସିଲେ ଆପଣ ଯେମିତି ପୁଣି ଥରେ କହିବେନି ଯେ ସାର୍ ମୁଁ ସିଲାବସ ପଢ଼ିବି। ସିଲାବସ ରେଡି ରଖିଥାନ୍ତୁ, ସେତେବେଳକୁ ଖାଲି ରିଭିଜନ କରିବେ। ମନେ ରହିଲା? ଚାଲନ୍ତୁ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର ବୋଲି କୁହାଯାଏ? ନିହାତି ଆପଣ ଜାଣିଥିବେ ଇସ୍ପାତ ସହର କୋଉଟା ପିଲାମାନେ? ରାଉରକେଲା। ଇଏ ରାଉରକେଲାର ଇସ୍ପାତ କାରଖାନା ପାଇଁ ତାକୁ ଇସ୍ପାତ ସହର ବୋଲି ଓଡ଼ିଶାର ଜଣାଯାଏ। ବହୁତ ନୂଆ ନୂଆ ବି କିଛି ଜାଣିଗଲେ ନିକନେମ୍ ଗୁଡାକ ପିଲାମାନେ। ଓଡ଼ିଶାର ବିହଙ୍ଗ ବିହାର, ପକ୍ଷୀମାନଙ୍କର ମେଳ ଯୋଗୁଁ ତାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଏ। କେଉଁ ସ୍ଥାନ ଜାଣିଛନ୍ତି? ୟେସ୍ ପିଲାମାନେ, ଆପଣ ଯୋଉଟା ଭାବୁଛନ୍ତି ଚିଲିକା, ଯୋଉଟାକି ଚିଲିକା ହ୍ରଦ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଏ। ଆଉ ୟା ଉପରେ ବି ପ୍ରଶ୍ନ ଆସେ, ଯଦି ମନେ ରଖିଥିବେ ହ୍ରଦ ଉପରେ। ଓଡ଼ିଶାର ଯଦି ମଧୁର ଜଳ କଥା ପଚାରିବ ବଡ଼, ସିଏ ହେଲା ଅଂଶୁପା, ମନେ ରଖିଥିବେ। ଆଉ ଯଦି ବ୍ରାକିସ୍ ୱାଟର କଥା ପଚାରିଲା, ତାହେଲେ ଏସିଆରେ ବି ଆପଣ ମନେ ରଖିଥିବେ ଚିଲିକା। ହେଲା? ନେକ୍ସଟ, ଆଉ ନନ୍ଦନକାନନ ପାଖରେ ଯୋଉ ହ୍ରଦ କଥା ଯଦି ପଚାରିବ, ସିଏ ହେଲା କାଞ୍ଜିଆ ହ୍ରଦ। ଏସବୁ ମନେ ରଖିବେ। କ୍ଲିଅର? ଚାଲନ୍ତୁ, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ସ୍ଥାନକୁ ନେଇ ଗଠିତ? ଡାଇମଣ୍ଡ ଟ୍ରାଙ୍ଗଲ ଓଡ଼ିଶାର ତିନୋଟି ଜାଗାକୁ ନେଇକି ଗଠିତ ପିଲାମାନେ। ମୁଁ ଆପଣଙ୍କୁ ଏଠି ଦେଖେଇବାକୁ ଚାହିଁବି। ସେ ହେଲା ଉଦୟଗିରି, ରତ୍ନଗିରି, ଲଳିତଗିରି। ଯୋଉଟାକି ଏଇଟା କାହିଁକି ଡାଇମଣ୍ଡ ଟ୍ରାଙ୍ଗଲ ମୁଁ ଏଠି ବି ମେନସନ କରିଛି। ଡାଇମଣ୍ଡ ଟ୍ରାଙ୍ଗଲ ହେଲା ଏଟା ତିନିଟା ବୁଦ୍ଧିଷ୍ଟ ସାଇଟ୍ ହେଲା, ଯୋଉଟାକି ଆପଣମାନଙ୍କର ତାକୁ ଆମେ ଓଡ଼ିଆରେ କହିଲେ ହୀରକ ତ୍ରିଭୁଜ, ଆମ ଇଂଲିଶରେ ଯଦି କହୁଛନ୍ତି ଡାଇମଣ୍ଡ ଟ୍ରାଙ୍ଗଲ ବୋଲି କୁହାଯାଏ। ତିନିଟା ବୁଦ୍ଧିଷ୍ଟ ସାଇଟ୍ ଆଉ ୟାର ରାସ୍ତା ଯୋଗୁଁ ପାଇଁ ୟାକୁ କୁହାଯାଏ। ଦେଖନ୍ତୁ, ପୁରା ୟାର ରାସ୍ତା ପାଇଁ ଆପଣମାନେ ଏଇଟା ଯୋଉ ମୁଁ ମାର୍କ କରାହେଇଛି କେବଳ ଇମେଜରେ ଯେ ଟ୍ରାଙ୍ଗଲ ବୋଲି, ବୁଝିହେଲା? The site belong to the Vajrayana Sect of Buddhism which is popularly known as the Diamond Vehicle. ଏଇଥିପାଇଁ ଜଣା, ସେଇଥିପାଇଁ ତାକୁ କ'ଣ କୁହାଗଲା? ଡାଇମଣ୍ଡ ଟ୍ରାଙ୍ଗଲ। ମୁଖ୍ୟତଃ ଆପଣ ଆଉ ସିଏ ବି ତିନିଟା ଅବସ୍ଥିତ ବି ସେଇଭଳିଆ ଲୋକେସନ ପିଲାମାନେ, ବୁଝିହେଲା? ଏର ଦିଟା କାରଣ ରହୁଛି ବୁଦ୍ଧିଷ୍ଟ ସାଇଟ୍ କଥା କହିଲେ। ତେଣୁ ଇଏ ଗୋଟେ ଯୋଉ ଛୋଟ ଟପିକଟେ ଆପଣମାନଙ୍କ ପାଇଁ, ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଅପକମିଂ ଏକ୍ଜାମ ପାଇଁ ରେଗୁଲାର କ୍ଲାସ୍ ଜାରି ରହିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ସବୁବେଳେ ନୂଆ ନୂଆ କ୍ଲାସ୍ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, କାରଣ ଏଥିରେ ମୁଁ ସମସ୍ତ PDF share କରିବି। କ୍ଲାସ୍ର ସରିବା ପରେ ଆପଣ ସବୁ PDF ପାଇବେ, କୌଣସି ଅସୁବିଧା ହେବନି କ୍ଲାସ୍କୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବାକୁ ସାଙ୍ଗମାନଙ୍କ ସାଥିରେ ଭୁଲିବେନି। କମେଣ୍ଟରେ ବି ଜଣାନ୍ତୁ କେଉଁ ଟପିକ୍ ବି ଯଦି ଆପଣଙ୍କ ଦରକାର ବୁଝି ହେଉନି, ମୁଁ ଆରାମସେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଉ ମ୍ୟାଥ୍ କ୍ଲାସ୍ ଆପଣଙ୍କର ଯେଉଁ ଅପକମିଂ ରହିଲା, କରେଣ୍ଟ ଆଫେୟାର ସମସ୍ତ କ୍ଲାସ୍ ଅପଲୋଡ଼ ହେବ, ଆପଣ ଖାଲି ଯୋଡ଼ି ହେଇଯାଆନ୍ତୁ। Thank you ପିଲାମାନେ, ଧନ୍ୟବାଦ, ଗଡ୍ ବ୍ଲେସ୍ you.